10 ଜଣ ସିକ୍ୟୁରିଟି ମୋର ସାଙ୍ଗସାଥି ଅଛନ୍ତି, ବଢ଼ିଆ ସିକ୍ୟୁରିଟି ମାନେ। ଆଉ ସେମାନେ ମୋତେ କହିଲେ, ବର୍ତ୍ତମାନକୁ ଆଜି 5 ତାରିଖ ଆଉ ଆଜି ମିଟିଂ ଅଛି, ଖୋର୍ଦ୍ଧା ଜିଲ୍ଲାରୁ ଆଉ ଭୁବନେଶ୍ୱରରୁ ସବୁ ଲୋକମାନେ ଆସି ପହଞ୍ଚିବେ ଏଇଠି। କେଉଁ କେଉଁ ଜିଲ୍ଲାରୁ ଆସିବେ ବୋଲି ମୁଁ ପଚାରିଲି। ମୁଁ ତରବରରେ ଆସିକିରି ମୁଁ କହିକି ପଳେଇଲି। ପ୍ରକୃତିରେ ଯେତେବେଳେ କହିଲେ ରାତି 4ଟାରୁ, ରାତି 4ଟାରୁ ଯେତେବେଳେ ମୋତେ କହିଲେ ବର୍ତ୍ତମାନକୁ, ଭୁଲ କହିଲି, କାଲି 5ଟା ବେଳୁ ମୁଁ ବେପାରରୁ ଆଇଲା ପରେ ସବୁ ମୁଁ ପଚାରିଲି, ସିକ୍ୟୁରିଟି ମାନଙ୍କୁ ପଚାରିଲି। ମୁଁ କହିଲି, ଆଉ ସାର୍, ନା ମିଟିଂ କେଉଁ ଦିନ ଅଛି? ନା ବର୍ତ୍ତମାନ ଆମର 8 ତାରିଖରେ ଗୋଟେ ମିଟିଂ ଅଛି ଆଉ 5 ତାରିଖରେ ଗୋଟେ ମିଟିଂ ଅଛି। 8 ତାରିଖରେ ବଡ଼ ମିଟିଂ ଅଛି ଆଉ 5 ତାରିଖ ବର୍ତ୍ତମାନ ଗଲେ ବଡ଼ ମିଟିଂଟେ ଅଛି। ଶଙ୍ଖ ଭବନଟା ସିକ୍ୟୁରିଟିରେ ମୁଁ ସମସ୍ତଙ୍କୁ ମିଶେ ଆଉ ସମସ୍ତେ ମିଶେ। ଆଉ ବର୍ତ୍ତମାନକୁ ଯେତେବେଳେ ମିଶିଲି ମୁଁ ରାତି 3ଟାରୁ, ରାତି 4ଟାରୁ, ଭୁଲ କଲି, ରାତି 4ଟାରୁ ମୁଁ ଉଠିଲି। ଉଠିଲା ପରେ ରାତି 4ଟାରୁ ଉଠିଲି। ହଁ, ଶଙ୍ଖ ଭବନରେ ମୁଁ କ୍ୟାଣ୍ଟିନରେ ଖାଏ ଆଉ କ୍ୟାଣ୍ଟିନ୍ ବି ଲୋକ ବି ପଠାଏ। ମାନେ ଭଲ ଖାନା, ଭଲ ଖାଇବା ବି ଭଲ ହେଉଛି। ଆଉ ଯେଉଁ ବର୍ତ୍ତମାନକୁ 6 ନମ୍ବର ମେଡ଼ିକାଲରେ ଯେଉଁ ପେସେଣ୍ଟ ଯିବା ଆସିବା ହେଉଛନ୍ତି, 6 ନମ୍ବରରେ ବର୍ତ୍ତମାନ ଖାଇବା ବର୍ତ୍ତମାନ ପାଉନାହାନ୍ତି। 6 ନମ୍ବରର ବର୍ତ୍ତମାନ ଯେଉଁ ପେସେଣ୍ଟ ନେବା ଆଣା ହେଉଛି କ୍ୟାପିଟାଲ ହସ୍ପିଟାଲରେ, ଯେଉଁ ଖାଇବା ପିଇବା ବି ଅସୁବିଧା ହେଉଛି। ମୁଁ ସମସ୍ତଙ୍କୁ ପଠାଏ ବର୍ତ୍ତମାନକୁ, ସମସ୍ତଙ୍କୁ ବେପାର, ଦହିବରା ବାଲାକୁ, ଗୁପଚୁପ ବାଲାକୁ, ଆଇସ୍କ୍ରିମ୍ ବାଲାକୁ, ଆଉ ଆମର କେଉଁଠି କହିଲ ଯେଉଁ ଝାଲମୁଢ଼ି ବାଲାକୁ, ସମସ୍ତେ ମୁଁ କୁହେ। ଓଲ୍ଡ ଟାଉନରେ ମୁଁ ସଦାବେଳେ ଲିଙ୍ଗରାଜ ମନ୍ଦିରରେ ମୁଁ ବେପାର କରେ।
କ'ଣ କୁହନ୍ତି?
ମୁଁ କୁହନ୍ତି, ଆଚ୍ଛା କୋଉଠି ମୋତେ, ମୋ ନାଁ ହେଉଛି କାଳିଆ ଆଇସ୍କ୍ରିମ୍ ବାଲା, ମୋ ନାଁ କାଳିଆ ଆଇସ୍କ୍ରିମ୍ ବାଲା। ଆଉ ସମସ୍ତଙ୍କ ପାଖରେ ପଚାରନ୍ତି ତାଙ୍କେ ନା।
କ'ଣ କ୍ୟାଣ୍ଟିନ୍ ଖାଇବା ପଠାନ୍ତି ନା?
ହଁ, କ୍ୟାଣ୍ଟିନ୍ ମୁଁ ବର୍ତ୍ତମାନ ଖାଇବା ପଠାନ୍ତି, ଲୋକମାନଙ୍କୁ ହେଲେ ମୁଁ କୁହନ୍ତି।
ଯେଉଁ କ୍ୟାଣ୍ଟିନ୍ ଖାଇବା ଭଲ?
ହଁ, କ୍ୟାଣ୍ଟିନ୍ ଖାଇବା ଭଲ। ଆଉ କ୍ୟାଣ୍ଟିନ୍ରେ ଖାଇବା ଶଙ୍ଖ ଭବନରେ ବଢ଼ିଆ ନୂଆ କ୍ୟାଣ୍ଟିନ୍ ବର୍ତ୍ତମାନ କଣ୍ଟ୍ରାକ୍ଟର କରୁଛନ୍ତି। ଆଉ ଖାଇବା ତାଙ୍କର ସକାଳୁ ଇଟିଲି 2ଟା, ବରା 2ଟା, ଘୁଗୁନି ତାଙ୍କେ ସଫିସିଏଣ୍ଟ ଦିଅନ୍ତି ଆଉ ନଡ଼ିଆ ଚଟଣି ବି ଭଲ ଦିଅନ୍ତି।
କେତେ ଟଙ୍କା?
ତାଙ୍କେ ନିଅନ୍ତି ବର୍ତ୍ତମାନକୁ ଷ୍ଟାଫ୍ ନିଅନ୍ତି 25 ଟଙ୍କା ଆଉ ପବ୍ଲିକ୍ ଲୋକ ନିଅନ୍ତି 30 ଟଙ୍କା। ଏଇଆ ହେଉଛି ଆଜ୍ଞା କଥା।
ଲଞ୍ଚ କେତେ ଟଙ୍କା କରନ୍ତି?
ଲଞ୍ଚ ଆଜ୍ଞା ବର୍ତ୍ତମାନକୁ ସେମିତି କିଛି ନାହିଁ, ଆଉ ସେମିତି ବିଷୟରେ ମୁଁ କହିପାରିବିନି। ଲଞ୍ଚରେ ବର୍ତ୍ତମାନ ଯଦି ତାଙ୍କୁ ତାଙ୍କେ ଯଦି ପବ୍ଲିକ୍ ଲୋକରୁ ଅଧିକ ପଇସା ନେଉଥିବେ, ତାଙ୍କୁ ଜଗନ୍ନାଥ ବର୍ତ୍ତମାନକୁ ମଣିଷ ଜୀବନ ଆମେ ଯେତେବେଳେ ଚାଲିଛି, ଏ ଆଲୋଚନା ଯଦି ବର୍ତ୍ତମାନ ଦେଇଛନ୍ତି, କିନ୍ତୁ ଏଇଟା ଭୁଲ ଧାରଣା ରହିବ, ଏଇଆ ହେବ କଥା। ଆଉ ସେଇଠି ବର୍ତ୍ତମାନକୁ ଲଜ୍ ଫଜ୍ କିଛି ନାହିଁ। ଆଉ ସେଇଠି ବର୍ତ୍ତମାନକୁ କିଛି ଶୋଇବା ବସିବା ହୋଇଲେ ଏତେ ନାହିଁ, ଟିକେ ଆସିବ ତଳ ଉପରେ ସିକ୍ୟୁରିଟି କହିବି ବସିବ, ଛାଇ ଅଛି ବସିବ, ପାଣି ଫାଣି ବି ଫିଲ୍ଟର ପାଣି ବି ସବୁ ବହୁତ ସୁବିଧା ଅଛି। ହଁ, ନାଇଁ, ଶଙ୍ଖ ଭବନରେ ଲଞ୍ଚ ପାଇଁ ପଇସା ସେ ନେଇନାହାନ୍ତି। ଖାଇବା ପାଇଁ ବି ତ ନେଉଛନ୍ତି। ଦେଖନ୍ତୁ, ଲୋକ ଦେଖିକି କିଏ 1000, କିଏ 1500, କିଏ ବର୍ତ୍ତମାନ କାହାର ଷ୍ଟାଫ୍ ହେଲେ ଏମିତି ତାଙ୍କ ନିଅନ୍ତୁନି। ତାଙ୍କେ ସମସ୍ତେ ଶଙ୍ଖ ଭବନରେ ମୁଁ ଦେଖୁଛି ସମସ୍ତଙ୍କୁ, ଯେଉଁ ମା ଭଉଣୀ ପଠନ୍ତି, ଯେଉଁ ବୋଲେରୋରେ ଯାଆନ୍ତି, ଯେଉଁ କାର୍ରେ ଯାଆନ୍ତି, ଯେଉଁ ବସ୍ ଯାଆନ୍ତି, ମୁଁ ବର୍ତ୍ତମାନକୁ ଓଲ୍ଡ ଟାଉନ୍ ହଉ କି ମାଷ୍ଟର କ୍ୟାଣ୍ଟିନ୍ ହଉ କି ନହେଲେ ବରମୁଣ୍ଡା ହଉ, ନହେଲେ ବର୍ତ୍ତମାନ ରସୁଲଗଡ଼ ହଉ କି ନହେଲେ ଆମର ନନ୍ଦନକାନନ ହଉ, ଯେଉଁଠି ଭେଟିଲେ ବି ତାଙ୍କେ ସମ୍ମାନ ଦିଅନ୍ତି। ନାଇଁ, ତୁମେ ଭାଇ ଯେଉଁଠି ପଠେଇଥିଲ ଆଉ ସେଇଠି ଖାଇବା ପିଇବା ବର୍ତ୍ତମାନ ବହୁତ ଭଲ ଆଉ ବହୁତ ଶାନ୍ତି ଲାଗିଲା, ବହୁତ ବସିକିରି ଆସିଲୁ ବୋଲି ତାଙ୍କେ କୁହନ୍ତି। ମୁଁ ବି ଖାଇଛି ବର୍ତ୍ତମାନ, ମୁଁ ଡେଲି ବି ବର୍ତ୍ତମାନକୁ ଯାଇକିରି ଖାଉଛି। ଆଉ ଖାଇବା ଭିତରେ ବର୍ତ୍ତମାନକୁ ମୋର ଇଟିଲି ବର୍ତ୍ତମାନ ସକାଳୁ ଷ୍ଟାଫ୍କୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ନେଉଛନ୍ତି 25 ଟଙ୍କା, ଆଉ ଆମର ବର୍ତ୍ତମାନକୁ 30 ଟଙ୍କା ବର୍ତ୍ତମାନକୁ ପବ୍ଲିକ୍ ଭାଇମାନଙ୍କୁ ନେଉଛି 5 ଟଙ୍କା।
କେତେ ଟଙ୍କା ନେଉଛନ୍ତି?
ଆଜିକାଲି ଦେଖୁଛନ୍ତି କେନ୍ଦ୍ର ସରକାର ବର୍ତ୍ତମାନ ଦେଖିଲେନି ଯେଉଁ ପ୍ରକାର ରେଟ୍ କଲେଣି, ଆଉ କ'ଣ କରିବା? ସବୁଆଡ଼େ ବର୍ତ୍ତମାନ ବିପଦ ପଡ଼ିଲା, ଆଉ କ'ଣ କରିବା କହୁନାହାନ୍ତି? ଏ ପ୍ରକାର ହେଉଛି କଥାଟା। ଦେଖିଲା ବେଳୁ ତାଙ୍କେ ବି କହିଲେ, ମୁଁ ମୋତେ କହିଲେ, ନାଇଁ, ତୁମେ 30 ଟଙ୍କା ଦେଇକିରି ଜଣେ ବର୍ତ୍ତମାନ।
ଭାତ ମିଲ୍ କେତେ ଟଙ୍କା?
ଭାତ ମିଳିଲି ସାର୍ ବର୍ତ୍ତମାନକୁ ସେଇଟା ବର୍ତ୍ତମାନକୁ ମିଳୁଛି, ଗୋଟେ 80 ଟଙ୍କାରେ ମିଳୁଛି, ଗୋଟେ 100 ଟଙ୍କାରେ ମିଳୁଛି। ତାଙ୍କେ ଯେତିକି ସିଷ୍ଟମ, କିନ୍ତୁ ପେଟ ନାଗି ବର୍ତ୍ତମାନକୁ ଚିହ୍ନନ୍ତି, ତାଙ୍କେ ପେଟ ନାଗି ମାନେ ଚିହ୍ନନ୍ତି। କାହିଁକି ନା ଦେଖନ୍ତୁ, ଗୋଟେ ଆମେ ବିଜୁ ଜନତା ଦଳର ଆମେ ହେଉଛୁ ଗରିବ, ଆମେ ହେଉଛୁ ଗରିବ। ଗରିବର କଥା ଯିଏ ବୁଝେ, ଗରିବର କଥା ଯିଏ ମାନେ, ଗରିବର କଥା ଯିଏ ମାନେ, ଆମର ସେ ବିଜେଡ଼ି ହୁଅନ୍ତୁ କି ବିଜୁ ଜନତା ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ଗରିବର କଥା ଯିଏ ମାନନ୍ତି, ଆମେ ତାଙ୍କୁ ଆଦଦା ଇଲେକ୍ସନରେ, ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ନିଶ୍ଚୟ ତାଙ୍କୁ ଠିଆ କରିବୁ।